ଏବେ ମୁଁ ଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିରକୁ ଆସିଛି ଆଉ ପୂଜା ସରିଗଲାଣି। ଭୋଗ ଥୋଇ ଦେଇକି ଯାଇଥିଲି, ପୂଜା ସରିଗଲାଣି। ଦେଖନ୍ତୁ, ହୋମ ବି ସରିଯାଇଛି। ଏବେ ଚାଲନ୍ତୁ ଯିବା ଆମେ ନରସିଂହପୁର।
ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୈଶାଖ ମାସ ଶନିବାର ଶେଷ ପାଳି। ଆଉ ଶେଷ ପାଳିରେ ଆଜି ଆମେ କେମିତି ପୂଜା କରୁଛୁ, କ'ଣ କରୁଛୁ, ଆପଣମାନଙ୍କୁ ସବୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବୁ। ପ୍ରଥମେ ଚାଲନ୍ତୁ ଫୁଲ ତୋଳିଦେବା। ତାପରେ ଆଜି ଯିବା ଲକ୍ଷ୍ମୀ ମନ୍ଦିର ଆମ ଶନି ନବଗ୍ରହଙ୍କ ପୂଜା କରିବା ପାଇଁ। ତାପରେ ଆମେ ଘରେ ପୂଜା ସାରି ଯିବା ମନ୍ଦିର। ଆଉ କେଉଁ ମନ୍ଦିର ଯାଉଛୁ? ଆଜି ନରସିଂହପୁରର ଯିବା, ଶନି ତୋଟାରେ ଯେଉଁ ମନ୍ଦିର ଅଛି ସେଇଠିକି ଯିବୁ, ପାଣି ଢାଳିବୁ। ଚାଲନ୍ତୁ, ଆଜି କେମିତି କ'ଣ ପୂଜା କରୁଛୁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ଶନିବାର ଆଜି ଶନି ଓଷା। ଆଉ ଦେଖନ୍ତୁ, କରବୀର ଫୁଲ ଗୁଡ଼ା କେତେ ସୁନ୍ଦର ହେଇଛି। ନେଇଯିବା ଆଜି। ଦେଖନ୍ତୁ, କନିଆରୀ ଫୁଲ ଗୁଡ଼ା କେତେ ସୁନ୍ଦର ହେଇଛି ଆଜି। ଖରା ପ୍ରବଳ ହେଉଛି, ପାଣି ଦିଆହେଉଛି ବୋଲି ଫୁଲ ଫୁଟୁଛି। ଯେ ପିଙ୍କ କନିଆରୀ ବି ବହୁତ ଫୁଟିଛି।
ଛାତ ଉପରେ ଫୁଲ ତ ସବୁ ତୋଳିଦେଲେ। ଏବେ ଚାଲନ୍ତୁ ଯିବା ଶନିଙ୍କର ପ୍ରିୟ ଫୁଲ କଳା ଅପରାଜିତା ଫୁଲ ତୋଳିବା। ଦେଖନ୍ତୁ, ଏଇ ଫୁଲ ବହୁତ ପ୍ରିୟ ଶନିଙ୍କର। ଆଉ ଏଇ ଅପରାଜିତା ଫୁଲ କିମ୍ବା କଳା ରାଶିରେ ଲଡ଼ୁ ଭୋଗ ଲଗେଇଲେ ଆଉ କଳା ବସ୍ତ୍ର ତାଙ୍କୁ ପିନ୍ଧେଇଲେ ଆଜିର ଦିନ ବହୁତ ଶୁଭ ହୁଏ। ସେଥିପାଇଁ ଦେଖନ୍ତୁ, ମୁଁ ଫୁଲ ତୋଳିଦେଲି, ପ୍ରସାଦ ବି ପ୍ରସ୍ତୁତ କରୁଛି। କଳା ରାଶିରେ ମୁଁ ପ୍ରସ୍ତୁତ କରିବି ଲଡ଼ୁ। ଆଉ ଲଡ଼ୁ ପ୍ରସ୍ତୁତ କରି ଆମେ ଯିବା ମନ୍ଦିର ନେଇକି ଭୋଗ, ଆଉ ଘରେ ବି ଭୋଗ ଲାଗିବ, ଆଜି ମେଳା ହେବ। ଏବେ ଦେଖନ୍ତୁ, ମୁଁ ଖସାକୁ ଭାଜି ଦେଉଛି। ଆଉ ଭଲ ଭାବରେ ଭାଜି ହେଇଗଲା ପରେ ଆମେ କାଢ଼ିଦେବା।
ଦେଖନ୍ତୁ, ଏବେ ଗୁଡ଼ ମୁଁ ପକାଇଦେଲି। ଏଟା 250 ଗ୍ରାମ ଖସା ନେଇଛି, 150 ଗ୍ରାମ ମୁଁ ଗୁଡ଼ ନେଇଛି। ଦେଖନ୍ତୁ, ମୁଁ ଗୁଡ଼ ପକାଇକି ଗୋଳେଇ ଦେଲି। ଆମର ପାଗ ପୁରା ପରଫେକ୍ଟ ହେଇଯାଇଛି। ଏବେ ଚାଲନ୍ତୁ ନଡ଼ୁ ବନେଇବା। ଟିକେ ଉଷୁମ ଉଷୁମ ବନେଇବେ, ନହେଲେ ଥଣ୍ଡା ହେଇଗଲେ ହେବନି, ତୁମର ପୁଣ୍ୟ ହେବ। ଦେଖନ୍ତୁ, ଆମର ଖସା ନଡ଼ୁ ବନିଗଲା।
ଦେଖନ୍ତୁ, ଏତିକି ମୋର ରାଶି ଲଡ଼ୁ ହେଲା। ଏବେ ଚାଲନ୍ତୁ ଯିବା ମନ୍ଦିର ନେଇ ଭୋଗ।
ମା ଆଗେ ଗଲାଣି, ତାପରେ ଆମେ ପଛରେ ଯିବୁ। ଦେଖନ୍ତୁ, ମା ଏବେ ଗଲା ସୋନୁ ସାଙ୍ଗରେ। ଆଉ ଗୋଟେ ଗାଡ଼ିରେ, ହଁ, ଗୋଟେ ଗାଡ଼ିରେ ଦୁଇ ଜଣ ଯାଇ ହେବନି, ସେଥିପାଇଁ ମା ତାର ପଳେଇଲା ଆଗେ। ତାପରେ ଆମେ ଯିବୁ। ଗାଡ଼ି ବାହାର କଲେଣି, ବାହାରିଲେ। ଯାତ୍ରା ଆମେ ଶନି ତୋଟାରେ ପହଞ୍ଚି ଗଲୁଣୁ। ପହଞ୍ଚିବା।
ଦେଖନ୍ତୁ, ଶନି ତୋଟା କେତେ ଭିଡ଼ ଆଉ ବହୁତ ଲୋକ ଆସିଛନ୍ତି ଆଜି ଭକ୍ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଶନିଦେବଙ୍କୁ। ଆଉ ବୈଶାଖ ମାସରେ ତ ଶନିଦେବଙ୍କୁ ଦର୍ଶନ କଲେ ବହୁତ ଭଲ। ଆଉ ଏବେ ଦେଖନ୍ତୁ, ଶନିଦେବଙ୍କର ଦର୍ଶନ ଆମେ ପାଇଲୁ ଆଉ ଟିକେ ବନ୍ଧେଇ ଦେଲୁ ଠାକୁରଙ୍କୁ ଧୂପ ଦୀପରେ। ମା ଏବେ ବନ୍ଧଉଛି ଧୂପ ଦେଇ। ବନ୍ଧେଇ ସାରିଲା ପରେ ଆମେ ଭୋଗ ଲଗେଇବୁ। ଆଉ ଭୋଗ ଲଗେଇ ସାରିଲା ପରେ ଆମେ ପାଣି ଢାଳିବାକୁ ଯିବୁ। ଆଉ ଶନି ମନ୍ଦିର ବହୁତ ବର୍ଷର ଏ ଶନି ମନ୍ଦିର। ମୋ ଠାକୁମା ଯେତେବେଳେ ଥିଲା ସେତେବେଳେ ଏଇଠି ମନ୍ଦିରକୁ ଆସୁଥିଲା ଆଉ ଶନିଙ୍କ ପାଖରେ ପାଣି ଢାଳିବା ପାଇଁ ବୈଶାଖ ମାସରେ। ଆଉ ସମସ୍ତଙ୍କର ମନରେ ଗୋଟେ ଭକ୍ତିଭାବ ରହିଛି, ବୈଶାଖ ମାସରେ ଶନିଦେବଙ୍କ ପାଖରେ ପାଣି ଢାଳିଲେ ବହୁତ ଶୁଭ ହୁଏ ଆଉ ଶନି କୋପରୁ ରକ୍ଷା ମିଳେ। ସେଥିପାଇଁ ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ଏଇ ଶନି ମନ୍ଦିରକୁ। ଆମେ ମା ଝିଅ ଏବେ ଚାଲିଲୁ ପାଣି ଢାଳିବା ପାଇଁ। ଏଇ ପାଣି 7 ଥର ଢଳା ହୁଏ ଆଉ ଯେଉଁମାନେ ଢାଳି ନ ପାରନ୍ତି 3 ଥର କିମ୍ବା 5 ଥର ବି ଢାଳି ପାରିବେ। ଆଉ ଏବେ ଆମେ ମା ଝିଅ ଗଲୁ ଗଣ୍ଡକୁ, ଯିବୁ ପାଣି ଆଣିବା ପାଇଁ। ପାଖରେ ଗଣ୍ଡ ଅଛି, ସେଇଠୁ ପାଣି ସମସ୍ତେ ଉଠାନ୍ତି। ଆଉ ଶନିଙ୍କ ପଛପଟେ ଗୋଟେ ବିରାଟ ଆମ୍ବ ଗଛ ଅଛି ଆଉ ସେଇଠି ପାଣି ଢଳା ହୁଏ। ଚାଲନ୍ତୁ ଯିବା ଆମେ ଗଣ୍ଡକୁ ପାଣି ଆଣିବା ପାଇଁ। ମାର ମୋର ତ ଯାଉଛୁ ଆମେ ଗଣ୍ଡକୁ ପାଣି ଉଠେଇବା ପାଇଁ। ଦେଖନ୍ତୁ, କେତେ ଲୋକ ତା ଆଗରୁ ପାଣି ସବୁ ଉଠେଇକି ଆଣୁଛନ୍ତି ଢାଳିବା ପାଇଁ। ଆଉ ବହୁତ ସ୍ତ୍ରୀ ଲୋକ, ବୟସ୍କ ଲୋକ ବି ଅଛନ୍ତି ଆଉ ପୁରୁଷ ଲୋକ ବି ଅଛନ୍ତି, ପିଲାମାନେ ବି ଅଛନ୍ତି। ଶନିଙ୍କୁ ପାଣି ଢାଳିବା ପାଇଁ ବହୁତ ଖୁସିରେ ବି ଯାଉଛନ୍ତି। ଖରାରେ, ଏତେ ଖରାରେ ବି ଲୋକମାନେ ପାଣି ନେଇକି ଢାଳୁଛନ୍ତି। ଭକ୍ତିଭାବ ସେମିତି ଅଛି ବୋଲି ସମସ୍ତେ ଯାଉଛନ୍ତି। ଏଇ ମନ୍ଦିରରେ ବହୁତ ପୁରୁଣା ମନ୍ଦିର ଆଉ ବହୁତ ଲୋକ ବି ଆସନ୍ତି। ଆଉ ଆମର ତ ଏଠି ବହୁତ ମନ୍ଦିର ହେଲାଣି, କିନ୍ତୁ ଏଇ ମନ୍ଦିର ବହୁତ ପୁରୁଣା। ଆମେ ଯେତେବେଳେ ଛୋଟ ହେଇଥିଲୁ ସେତେବେଳେ ଠାକୁମା ସାଙ୍ଗରେ ଆସୁଥିଲୁ ଏଇଠିକି ପାଣି ଢାଳିବା ପାଇଁ। ଦେଖନ୍ତୁ, ଏବେ ଆମେ ଚାଲିଲୁ ଗଣ୍ଡକୁ ପାଣି ଆଣିବା ପାଇଁ।
ଦେଖନ୍ତୁ, ଏଇ ସେଇ କଣ୍ଡ, ଆଉ ଏଇଟା ବହୁତ ଗଭୀର ଅଛି, କିନ୍ତୁ ଉପରେ ସବୁ ଦଳ ହେଇଯାଇଛି ବୋଲି ଜଣାପଡ଼ୁନି। ଆଉ ଏଇ ବୈଶାଖ ମାସରେ ଏତିକି ଦଳ କଢ଼ା ହେଇକି ପରିଷ୍କାର ହୁଏ, ଯେହେତୁ ପାଣି ଉଠେଇବା ପାଇଁ। ଆଉ ଦେଖନ୍ତୁ, ଏବେ ମାଆର ମୋର ପାଣି ଉଠଉଛୁ ଆଉ ଉଠେଇକି ନେଇକି ଯିବୁ ପାଣି ଢାଳିବାକୁ।
ଅଙ୍କଲ ଏଠି ଠିଆ ହେଇଛନ୍ତି ଚପଲ ବାହାରେ।
ଏବେ ଦେଖନ୍ତୁ, ମାଆର ମୋର ପାଣି ଉଠେଇକି ପଳେଇ ଆସିଲୁ ଆଉ ମନ୍ଦିର ପଛପଟକୁ। ଦେଖନ୍ତୁ, ମନ୍ଦିର ପଛପଟେ ଏଇ ଆମ୍ବ ଗଛଟା, ବିରାଟ ବଡ଼ ଆମ୍ବ ଗଛଟା। ଆଉ ସେଇ ଆମ୍ବ ଗଛରେ ପାଣି ଢଳା ହୁଏ। ସେଠି ବହୁତ ଲୁଗା ଚଢ଼ାନ୍ତି, କଳା ଲୁଗା, କଳା କପଡ଼ା କିମ୍ବା କଳା ଗାମୁଛା କିମ୍ବା କିଛି ନହେଲେ କରିଆ କନା ଖଣ୍ଡେ ପକେଇ ପାଣି ଢାଳନ୍ତି। ଆମେ ତ ଲୁଗା କି ଗାମୁଛା ଆଣିନଥିଲୁ, ସେଥିପାଇଁ କରିଆ କନା ଖଣ୍ଡେ ଆଣିଥିଲୁ। ଆଉ ଦେଖନ୍ତୁ, ମୁଁ କରିଆ କନା ଖଣ୍ଡେ ଚଢ଼େଇ ଦେଉଛି ଆଉ ତାପରେ ପାଣି ଢାଳୁଛି। ଏ ଗଛ ବହୁତ ପୁରୁଣା ହେଲାଣି, ଆଉ ଯେତେବେଳେ ଆମେ ଛୋଟ ହେଇଥିଲୁ ଦେଖୁଥିଲୁ, ଏବେ ବି ସେମିତି ଅଛି। ପୁରା ଡାଳପତ୍ର ମେଲା ହେଇକି ପୁରା ସେ ଗଛଟା ପୁରା ରହିଛି। 99 ମସିହା ବାତ୍ୟାରେ ବି କିଛି ହେଇନି। ସେଥିପାଇଁ ସମସ୍ତଙ୍କର ବିଶ୍ୱାସ, ଏ ଗଛରେ ପାଣି ଢାଳିଲେ ଶନି କୋପରୁ ରକ୍ଷା କରାଯାଏ। ଆଉ ଦେଖନ୍ତୁ, ମୁଁ ଏବେ ପାଣି ଢାଳିଦେଲି, ଆଉ ଥରେ ଯିବି ପାଣି ଆଣିବା ପାଇଁ। ଏମିତି 7 ଥର କରିକି ଆମେ ପାଣି ଆଣିବାକୁ ଯିବୁ ଆଉ ପାଣି ଆଣି ଢାଳିବୁ।
ଏବେ ଆମେ ଶେଷ ଥର ପାଇଁ ପାଣି ଉଠେଇଲୁ ମାର ମୋର, ଆଉ ଚାଲିଲୁ ଠାକୁରଙ୍କୁ ଢାଳିବା ପାଇଁ। ଆଉ ଢାଳିକି ଏଠିକି ଆସି ଶନିଦେବଙ୍କୁ ପୁଣି ଜୁହାର କଲୁ ଆଉ ଜୁହାର ହେଲୁ। ତାପରେ ଏବେ ଦେଖନ୍ତୁ, ଏପଟେ କୀର୍ତ୍ତନ ବି ଚାଲିଛି, ବହୁତ ବଢ଼ିଆ ଲାଗୁଛି ପରିବେଶ। ଆଉ ଛୋଟ ଛୋଟ ଦୋକାନ ସବୁ ପଡ଼ିଛି, ତରଭୁଜ ଦୋକାନ ତ ବହୁତ ପଡ଼ିଛି। ଆଉ ଏଥରକ କିନ୍ତୁ ଗୋଟେ ଦୋକାନ ଆମେ ଦେଖିଲୁନୁ, ଲୁହା ଲକଡ଼ ଦୋକାନ। ଲୁହା ଲକଡ଼ ଦୋକାନ ପଡ଼ିଲେ ନିଅନ୍ତି କିଣିକି ଏଠୁ, ଆଉ କିଣିଲେ ଲୁହା ଜିନିଷ ବହୁତ ଭଲ ଆଜି ଦିନ। ଆଉ ସେଥିପାଇଁ ଆଜି ଲୁହା ଲକଡ଼ ଦୋକାନ ନାହିଁ କି ତାଳସଜ ଦୋକାନ ବି ନାହିଁ ଏଥରକ। ତାଳସଜ ବି ବହୁତ କମ୍, କାରଣ ଏଥର ଶୀଘ୍ର ପଡ଼ିଯାଇଛି ଶନି ଓଷା। ଆଉ ଚାଲନ୍ତୁ ଯିବା ଏବେ ଘରକୁ। ଏପଟେ ଦେଖନ୍ତୁ, ପ୍ରସାଦ ବ୍ୟବସ୍ଥା ହେଇଛି, ଆଉ ଯେଉଁମାନେ ଘରକୁ ନେଉଛନ୍ତି ବି ସେଠି ଲାଇନ୍ ଲଗେଇ ନେଉଛନ୍ତି ପ୍ରସାଦ।
ଠିଆ ହେଇଛନ୍ତି। ଟୋଟାଲ ଏବେ ବନ୍ଧ ପଡ଼ିଯାଇଛି ପ୍ରାୟ 15 ସମୟ। ଏବେ ଗଲେଣି, ସୋନୁ ନେଇକି ମା ହେରିକାକୁ ଯାଉଛି, ଆଉ ଆମେ ଏବେ ଯାଉଛୁ, ଆମେ ଏ ଗାଡ଼ିରେ ଯିବୁ।
ଏବେ ଦେଖନ୍ତୁ, ଆମେ ଘରେ ଆସିକି ପହଞ୍ଚିଗଲୁ। ମା ଆଗେ ପଳେଇ ଆସିଲା, ମୁଁ ପଛରେ ଆସିଲି। ଆଉ ଦେଖନ୍ତୁ, ଘରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଘରେ।
ମେଳା ଓଷାରେ ଦେଇଛନ୍ତି ନନା ପ୍ରସାଦ, ଅରୁଆ ଅନ୍ନ, ଆଉ ଇଏ ଭଜା, ଆଳୁ ଭର୍ତ୍ତା, ଏଇଟା ହେଲା ଘାଣ୍ଟ, ଆଉ ଇଏ ହେଲା ଡାଲି, ତା ତଳେ କ୍ଷୀରି ନା କ'ଣ? ବାପା ଖାଇଲେଣି।
ଏବେ ଦେଖନ୍ତୁ, ନନା ସନ୍ଧ୍ୟା ପରେ ଆସିଗଲେ ଆଉ ମେଳା ଆରମ୍ଭ କଲେଣି। ଶନି ମେଳା 5 ପାଳି ହୁଏ, ଏଇଟା 4 ପାଳି ହେଲା। ଆଉ ମୁଁ ସଂକଳ୍ପ କରିବା ପାଇଁ ବସିଯାଇଛି। ନନା ସଂକଳ୍ପ କରିଦେଇ ପଦାକୁ ପଳେଇଲେ ବହି ବୋଲିବା ପାଇଁ, କିନ୍ତୁ ପ୍ରବଳ ଗରମ ହେଉଛି, ଠାକୁର ଘରେ ବସି ହେଉନି। ଆଉ ନନା ପଦାରେ ବହି ବୋଲୁଛନ୍ତି। ଦେଖନ୍ତୁ, ମା ଆଉ ନନା ବସିଛନ୍ତି, ବହି ବୋଲା ଚାଲିଛି।
ମଲା ବୋଲି କରତାଳି ଦେଲେ। ସୁଦାମ ତା ମଣି ଘେନି ସତ୍ୱରେ ଆସିଲା। କଳିଙ୍ଗ ରାଜାଙ୍କୁ ଦେଇ ନମସ୍କାର।
ଆଉ ଖଇ ପକେଇବ ନନା? ଖସା ଲଡ଼ୁ ଆଜି କରିଛି ଠାକୁରଙ୍କ ପାଇଁ, ଖସା ଲଡ଼ୁ ଭୋଗ ଲାଗିବ। ଖଇ, ନଡ଼ିଆ, କଦଳୀ, ଛେନା, ଗୁଡ଼ ତାଙ୍କର ପ୍ରିୟ ନା କ'ଣ ଶନି।
ନନା ତ ଶନିଦେବଙ୍କୁ ଆଳତି କରିଦେଲେ, ଆମେ ବି ଟିକେ ଠାକୁରଙ୍କୁ ବନ୍ଧେଇ ଦେଲୁ। ଏବେ ପୂଜା ସରିଗଲା। ଆଜି ଓଷା ତ ସରିଯାଇଛି, କିନ୍ତୁ ମେଳା ଆଉ ଗୋଟେ ବାକି ରହିଛି। ବୈଶାଖ ମାସର 5 ପାଳି ମେଳା ହୁଏ, ସେଥିପାଇଁ ମେଳା ବାକି ରହିଛି। ଆଉ ଚାଲନ୍ତୁ ଆଜି ସମସ୍ତଙ୍କୁ ପ୍ରସାଦ ଦେଇଦେବା। ପ୍ରତି ବୈଶାଖ ମାସରେ ଯେଉଁ ମେଳା ହୁଏ ଆମର, ସବୁଆଡ଼େ ସାହି ପଡ଼ିଶା ବଣ୍ଟା ହୁଏ ପ୍ରସାଦ। ଆଉ ଦେଖନ୍ତୁ, ଏବେ ପ୍ରସାଦ ମୁଁ ବାଢ଼ି ଦେଉଛି ଆଉ ସମସ୍ତଙ୍କ ଘରକୁ ଦେଇଦେବି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆମର ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବାକୁ ଜମା ଭୁଲିବେନି। ବେଲ୍ ବଟନ୍ କ୍ଲିକ୍ କଲେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ, ସେଥିପାଇଁ ନିଶ୍ଚିନ୍ତ କ୍ଲିକ୍ କରିବେ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଶନିଦେବ କି ଜୟ।